ଶେଷ ୱାନ୍ଡେ ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ଫ୍ୟାନ୍ସଙ୍କୁ ଦେଲେ ଖୁସି ଖବର, ଇନ୍ଦୋର ଷ୍ଟାଡିୟମରେ କରିବେ ଧମାଲ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଦିନିକିଆ ଶୃଙ୍ଖଳାରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଫର୍ମରେ ଥିବା ନଜର ଆସିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ସେ ଆକ୍ରମକ ଖେଳ ଦେଖାଇଥିଲେ। ସେ ଭଲ ଆରମ୍ଭ କରୁଥିଲେ ମଧ୍ୟ ବଡ଼ ପାରି ଖେଳିପାରୁନାହାନ୍ତି। ଏମିତିରେ ଏନେଇ ତାଙ୍କୁ ପ୍ରଶ୍ନ ପଚାରିବାରୁ ସେ ନିଜ ଜବାବରେ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି ଏବଂ ଶେଷ ୱାନ୍ଡେ ମ୍ୟାଚ୍ ପୂର୍ବରୁ ଫ୍ୟାନ୍ସଙ୍କୁ ବଡ଼ ଖୁସି ଖବର ମଧ୍ୟ ଦେଇଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ଦ୍ୱିତୀୟ ମୁକାବିଲାକୁ ଭାରତ 8 ୱିକେଟରେ ଜିତି ନେଇଥିଲା। ଏହି ବିଜୟ ସହ ଭାରତ 2-0ରେ ସିରିଜକୁ କବ୍ଜା କରିନେଇଛି। ରୋହିତ ଶର୍ମା ଏହି ମ୍ୟାଚ୍ରେ 51 ରନ୍ର ଶାନଦାର ପାରି ଖେଳିଥିଲେ। ରୋହିତ ଗତ 3 ବର୍ଷରୁ ୱାନ୍ଡେ କ୍ରିକେଟରେ ଶତକ ମାରିନାହାନ୍ତି। ତାଙ୍କର ଶେଷ ଶତକ 2021ରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଆସିଥିଲା। ଏହାପରେ ସେ ଆଉ ଶତକ ମାରିନାହାନ୍ତି। ତାଙ୍କୁ ଶତକ ନ ମାରିବାକୁ ନେଇ ପ୍ରଶ୍ନ ପଚରାଯିବାରୁ ରୋହିତ ଶର୍ମା କହିଥିଲେ କି, ମୁଁ ଏବେ ମୋ ଖେଳକୁ ବଦଳାଇବାକୁ ଚେଷ୍ଟା କରୁଛି। ବୋଲରଙ୍କ ବିପକ୍ଷରେ ଆକ୍ରମକ ଖେଳ ଖେଳିବାକୁ ଚେଷ୍ଟା କରୁଛି। ମୁଁ ଜାଣିଛି ମୁଁ ବଡ଼ ସ୍କୋର ବନାଇ ପାରିନି, କିନ୍ତୁ ଏ ବିଷୟରେ ଏତେ ଚିନ୍ତା କରୁନାହିଁ। ମୁଁ ଯେମିତି ଖେଳୁଛି ସେଥିରେ ମୁଁ ଖୁସି ଅଛି। ଜଲ୍ଦି ମୋ ବ୍ୟାଟ୍ରୁ ଏକ ବଡ଼ ସ୍କୋର ମଧ୍ୟ ବନିବାକୁ ଯାଉଛି। ରୋହିତଙ୍କ ଏହି ଜବାବରେ ବର୍ତ୍ତମାନ ଫ୍ୟାନ୍ସ ମଧ୍ୟ ଖୁସି ହୋଇଯାଇଛନ୍ତି।